ବିଶ୍ୱକପ୍ ହକିରେ ଆଜି ଗ୍ରୁପ୍ ଡିରେ ଶୀର୍ଷ ସ୍ଥାନ ପାଇଁ ଲଢ଼ିବେ ଭାରତ ଏବଂ ଇଂଲଣ୍ଡ। ସନ୍ଧ୍ୟା 7ଟାରେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ପ୍ରଥମ ମ୍ୟାଚ୍କୁ ଜିତିଥିବା ଉଭୟ ଭାରତ ଏବଂ ଇଂଲଣ୍ଡ ଦଳର ମନୋବଳ ଉଚ୍ଚରେ ରହିଛି। ବିଶ୍ୱ ରାଙ୍କିଙ୍ଗ ତାଲିକାର ପଞ୍ଚମ ସ୍ଥାନରେ ଥିବା ଇଂଲଣ୍ଡ, ଷଷ୍ଠ ସ୍ଥାନରେ ରହିଛି ଭାରତ। ଗ୍ରୁପ୍ ଡିର ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ଏହି ମୁକାବିଲା ହେଉଥିବାରୁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହି ମ୍ୟାଚ୍କୁ ଜିତି ଗ୍ରୁପ୍ର ନକ୍ଆଉଟ୍ ପାଇଁ ଯୋଗ୍ୟତା ପାଇବାକୁ ଉଭୟ ଦଳ ପ୍ରାଣପଣେ ଚେଷ୍ଟା କରିବେ, କାରଣ ପରବର୍ତ୍ତୀ ମ୍ୟାଚ୍ରେ ଉଭୟ ଦଳ ଅପେକ୍ଷାକୃତ କମ୍ ଶକ୍ତିଶାଳୀ ଦଳ ବିପକ୍ଷରେ ଖେଳିବେ। ଗ୍ରୁପ୍ର ଶୀର୍ଷ ସ୍ଥାନ ଦଖଲକାରୀ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତକୁ ଉନ୍ନୀତ ହେବ ଏବଂ ୱେଲ୍ସ ବିପକ୍ଷରେ ଏକତରଫା ଭାବେ 5-0 ଗୋଲରେ ବିଜୟୀ ହୋଇଥିବା ଇଂଲଣ୍ଡକୁ ପରାସ୍ତ କରିବା ଆୟୋଜକ ଭାରତ ପାଇଁ ଏତେଟା ସହଜ ହୋଇନପାରେ। ପୂର୍ବ ମ୍ୟାଚ୍ରେ ପଲ୍ ରେଭିଂଟନଙ୍କ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା। ପେନାଲ୍ଟି କର୍ଣ୍ଣରକୁ ଗୋଲରେ ସଫଳ ରୂପାୟନ ହିଁ ଇଂଲଣ୍ଡକୁ କିଛି ମାତ୍ରାରେ ଆଗୁଆ ରଖିଛି। ତେବେ ନିଜ ମାଟିରେ ଖେଳୁଥିବାରୁ ଭାରତୀୟ ଦଳ ଉତ୍ସାହିତ ରହିଛି ଏବଂ ପୁଅ ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସ୍ ପ୍ରଥମ ମ୍ୟାଚ୍ରେ ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ।